ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ତିନି ଦଫା ଦାବି ନେଇ ତାଳଚେର ଭୁବନେଶ୍ୱରୀ ଓସିପି କୋଇଲା ଲୋଡିଂ ହାଇୱା ପଏଣ୍ଟ ଗୁଡ଼ିକରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା। ଅନୁଗୁଳ ଜିଲ୍ଲା ତାଳଚେର ସବ୍ ଡିଭିଜନ କୋଇଲା ଖଣି ଯୋଗୁଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ କ୍ଷତିଗ୍ରସ୍ତ ପ୍ରଜା। ତାଳଚେର ପ୍ରତ୍ୟେକ ଦିନ ହାଇୱା ଯୋଗେ କୋଇଲା ଖଣି ଗୁଡ଼ିକରେ କୋଇଲା କୋଲ୍ ୱାସେରୀ କୁଡ଼ି କୋଇଲା ପରିବହନ ହେଉଛି। ୱାଇଫ୍ ଗୁଡ଼ିକରେ ଜନବସତିର ମୁଖ୍ୟ ରାସ୍ତା ଦେଇ ଯିବାବେଳେ କୋଇଲା ଗୁଣ୍ଡ ଉଡ଼ି ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ପାଲ ଭିଡ଼ିବାର ନିୟମ ଅଛି, କିନ୍ତୁ ପାଲ ଭିଡ଼ା ଯାଉନାହିଁ। କିଛି ମୁଷ୍ଟିମେୟ ବ୍ୟକ୍ତି ପାଲ ଭିଡ଼ା ବାବଦକୁ ଆସୁଥିବା ଟଙ୍କାକୁ ତୋଷାରପାତ କରିଚାଲିଛନ୍ତି। ଚଳିତ ବର୍ଷ କୋଭିଡ-19 ଯୋଗୁଁ ଲକଡାଉନ ଏବଂ ସଟ୍ଡାଉନ ଅବସ୍ଥା ଜାରି ରହିଛି। ଶ୍ରମିକମାନେ କାମଧନ୍ଦା ନ ପାଇ କଷ୍ଟରେ ଦିନ କାଟୁଛନ୍ତି। ତେଣୁ ଏଭଳି ଶ୍ରମିକମାନଙ୍କୁ ପାଲଭିଡ଼ା କାମରେ ନିୟୋଜିତ କରିବା ପାଇଁ ବର୍ଷ ବର୍ଷ ଧରି ଶ୍ରମିକ ସଂଗଠନ ଓ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ପରିବହନ କମିଶନକୁ ଅବଗତ କରାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଏଥିପାଇଁ ମହାନଦୀ କୋଇଲା ଠିକା ଶ୍ରମିକ ଏବଂ କଂଗ୍ରେସ ତରଫରୁ ଭୁବନେଶ୍ୱରୀ କୋଇଲା ଖଣି ୱାଇ ପଏଣ୍ଟଠାରେ ତିନି ଦଫା ଦାବି ନେଇ ବିରାଟ ଗଣବିକ୍ଷୋଭ ଏବଂ ପ୍ରତିବାଦ ସଭା ଜାରି ରହିଛି। ପ୍ରତିବାଦ ସଭା ଖବର ପାଇ ଭୁବନେଶ୍ୱରୀ ପ୍ରେଜେଣ୍ଟ ଅଫିସର ପ୍ରତିବାଦ ସ୍ଥଳକୁ ଆସି ବୁଝାସୁଝା କରିଥିଲେ ଏବଂ ତାଳଚେର ସବ୍ କଲେକ୍ଟର ଅଫିସଠାରେ ଉକ୍ତ ସଂଗଠନ ଏବଂ ଜିଲ୍ଲା ପ୍ରଶାସନ ଆଲୋଚନା କରିବା ପରେ ନିଷ୍ପତ୍ତି ହୋଇଥିଲା। ଏହି ପ୍ରତିବାଦ ସଭାରେ ସଭାପତି ରାଜକିଶୋର ସାହୁ ସହ ସମ୍ପାଦକ ପ୍ରଭାତ ରଥ, ସମ୍ପାଦକ ଜିନେଶ ସାହୁ ଏବଂ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଡକ୍ଟର ଏପିଜେ ଅବଦୁଲ କାଲାମ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବରେ କରୋନା ଯୋଦ୍ଧା ସମ୍ବୋଧିତ। ସମଗ୍ର ଦେଶ ପାଳୁଛି ପୂର୍ବତନ ରାଷ୍ଟ୍ରପତି ତଥା ମିସାଇଲ ମ୍ୟାନ୍ ଡକ୍ଟର ଅବଦୁଲ କାଲାମଙ୍କ 89ତମ ଜନ୍ମ ଜୟନ୍ତୀ। ଭାରତବର୍ଷକୁ ବିଜ୍ଞାନ ଜଗତରେ ନୂଆ ଦିଗ ଦେଖାଇଥିବା କାଲାମଙ୍କ ଆଦର୍ଶରେ ଗଢ଼ି ଉଠିଛି ଭଦ୍ରକ ରମ୍ବିଳା ଗ୍ରାମରେ ଅବଦୁଲ କାଲାମ ଚାରିଟେବୁଲ ଟ୍ରଷ୍ଟ ନାମରେ ଏକ ସାମାଜିକ ଅନୁଷ୍ଠାନ। ଟ୍ରଷ୍ଟର ସଭାପତି ଶମ୍ଭୁନାଥ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଆଜିର ବାର୍ଷିକ ଉତ୍ସବରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ରୋଟାରିଆନ ଅଶୋକ ମହାନ୍ତି, ସରପଞ୍ଚ ମମତା ସିଂ ପ୍ରମୁଖ ଯୋଗଦେଇ ଡକ୍ଟର କାଲାମଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମତବ୍ୟକ୍ତ କରିଥିଲେ। ବିଜୟ କୁମାର ବେହେରାଙ୍କ ମଞ୍ଚ ଆମନ୍ତ୍ରଣ ପରେ ଡକ୍ଟର ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଛାତ୍ରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଧାନ ଶିକ୍ଷକ ରବିଶଙ୍କର ଦାସ ଏବଂ କୃଷ୍ଣଚନ୍ଦ୍ର ସେନାପତି ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପ୍ରତାପ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମା ପଥରଶୁଣି ମହିଳା ସଂଘ ପକ୍ଷରୁ ଲୋକମାନଙ୍କ ପାଇଁ ଭଲ କାମ କରୁଥିବାରୁ ଟ୍ରଷ୍ଟର ସଦସ୍ୟମାନଙ୍କୁ 15,000 ଟଙ୍କା ପ୍ରଦାନ କରିଥିଲେ। ଏହି ଅବସରରେ ମହାମାରୀ କରୋନା ସମୟରେ ଲଗାତାର ନିଜ ଜୀବନକୁ ପାଣି ଛଡ଼ାଇ ଲୋକମାନଙ୍କ ପାଇଁ କାର୍ଯ୍ୟ କରିଥିବା ଡକ୍ଟର, ପୋଲିସ ଏବଂ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବୋଧିତ କରାଯାଇଥିଲା। ଏହି ଅବସରରେ ପରିଦର୍ଶକ ମିଡିଆର ଜିଲ୍ଲା ସାମ୍ବାଦିକ ଲାଲା ପ୍ରମୋଦ ରାୟଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏଥିସହ ଟ୍ରଷ୍ଟ ପକ୍ଷରୁ ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟାରେ ଗ୍ରାମର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ତେବେ ଟ୍ରଷ୍ଟର ଏପରି କାର୍ଯ୍ୟକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କଂଗ୍ରେସର ପ୍ରାର୍ଥୀପତ୍ର ଦାଖଲ। ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ହିମାଂଶୁ ଭୂଷଣ ମଲ୍ଲିକ। ସକାଳେ ମା ଶାରଳାଙ୍କ ଦର୍ଶନ କରିବା ପରେ ହିମାଂଶୁ ତାଙ୍କ ସମର୍ଥକମାନଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତ ସୋମବାର ଦିନ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆସନ୍ତାକାଲି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପୁଣି ଏକ ହାଇ ପ୍ରୋଫାଇଲ ଠକେଇ। ଠକେଇ ନେଇ ମାମଲା ରୁଜୁ ହେଲା କାହ୍ନୁ ପ୍ରଧାନଙ୍କ ନାଁରେ। ମାମଲା ହେଉଛି ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନାରେ। ଅଭିଯୋଗ କରିଛନ୍ତି ରଣପୁର ବ୍ଲକର ଝଙ୍କିଆ ସ୍ଥିତ ବାଙ୍କାନିଧି ଦେବ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ପାତ୍ର। ଶିକ୍ଷକମାନଙ୍କୁ ବ୍ଲକ ଗ୍ରାଣ୍ଟ ଅନୁଦାନ ଯୋଗାଇ ଦେବା ପାଇଁ ସରକାରୀ ମାନ୍ୟତା ଦେବା ପାଇଁ ପ୍ରଧାନ ଶିକ୍ଷକଙ୍କଠାରୁ ଠକି ନେଇଛି 2 ଲକ୍ଷରୁ ଅଧିକ ଟଙ୍କା। ନିଜକୁ ଶିକ୍ଷା ବିଭାଗ ସଚିବର ପରିଚୟ ଦେଇଛି ଠକିଛନ୍ତି ଏହି ଠକ। ଗତ 2016 ମସିହାରେ ପ୍ରଧାନ ଶିକ୍ଷକଙ୍କଠାରୁ ଠକି ନେଇଛି ଏହି ଟଙ୍କା। 4 ବର୍ଷ ପରେ କିଛି କାମ ନ ହେବାରୁ କାହ୍ନୁଙ୍କୁ ଶିକ୍ଷକ ଫେରସ୍ତ ମାଗିଥିଲେ ଟଙ୍କା। ଟଙ୍କା ଦେବା ବଦଳରେ କାହ୍ନୁ ଧମକ ଦେଇଥିଲା ଶିକ୍ଷକଙ୍କୁ। ଏନେଇ ଚାନ୍ଦପୁର ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ରଶ୍ମି ରଞ୍ଜନ ଦାସ ଏକ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। କାହ୍ନୁ ପ୍ରଧାନର ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମ ପଞ୍ଚାୟତର ପ୍ରଧାନ ସାହିରେ ବୋଲି ଜଣାପଡ଼ିଛି।
ଆସାମୀ କାହ୍ନୁ କୋଟି କୋଟି ଟଙ୍କା ଠକେଇ କରି ନେଇ ରାଜକୀୟ ଢାଞ୍ଚାରେ ଚଳୁଥିବା ପୋଲିସ ତଦନ୍ତରୁ ଜାଣିପାରିଛି। ଖୁବ୍ ଶୀଘ୍ର ଆସାମୀ କାହ୍ନୁକୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏଆଇଡିଏସ୍ଓ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଓ ଦୁଷ୍କର୍ମ ଘଟଣାକୁ ନିନ୍ଦା କରିବା ସହିତ କଟକ ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏଆଇଡିଏସ୍ଓର କର୍ମୀମାନେ। ଏହି ନିକଟରେ କଟକରେ ଘଟିଯାଇଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ କିଭଳି ନ୍ୟାୟ ମିଳିବ, ଏଥିସହିତ ସହର ଭିତରେ କିଭଳି ନାରୀମାନେ ସୁରକ୍ଷିତ ଭାବେ ନିର୍ଭୀକ ଭାବରେ ଚଳପ୍ରଚଳ କରିବେ, ସେ ନେଇ କଟକ ଡିସିପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଆଇଡିଏସ୍ଓ ଅଭିଯୋଗ କରିଛି କି ଏଭଳି ଗଣଦୁଷ୍କର୍ମ ସାରା ଦେଶରେ ଚାଲୁଥିବା ବେଳେ ଏଥିପାଇଁ ମୁଖ୍ୟତଃ ମଦ ଓ ଅଶ୍ଳୀଳ ଚଳଚ୍ଚିତ୍ର ଦାୟୀ। କାରଣ ଏହାଦ୍ୱାରା ମାନସିକ ସ୍ଥିତି ଖରାପ ହେବା ଫଳରେ ଏଭଳି ନାରକୀୟ କାଣ୍ଡ ଅସାମାଜିକ ବ୍ୟକ୍ତିମାନେ ଭିଆଉଛନ୍ତି ବୋଲି ସଂଗଠନ ଅଭିଯୋଗ କରିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ଜିଲ୍ଲାରେ କୋଭିଡ-19ରେ ନିଯୁକ୍ତି ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଚୁକ୍ତି ଅବଧି ପୂର୍ବରୁ ପାରିଶ୍ରମିକ ନ ଦେଇ କାର୍ଯ୍ୟରୁ ନିଲମ୍ବିତ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। 7 ଦଫା ଦାବି ନେଇ ବିକ୍ଷୋଭ କରିବା ସହ ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନପାରିବାରୁ ପୁନର୍ବାର ଧାରଣା ଦେଇଥିଲେ। କୋଭିଡ-19 ସମୟରେ ନିଯୁକ୍ତି କରି ସରକାର କରୋନା ଯୋଦ୍ଧା ଆଖ୍ୟା ଦେଇଥିବା ବେଳେ ଆଜି ତାଙ୍କୁ ପାରିଶ୍ରମିକ ନ ଦେଇ ସେମାନଙ୍କୁ ନିଲମ୍ବିତକୁ ଦୃଢ଼ ପ୍ରତିବାଦ କରାଯାଇଛି। ସେମାନେ କହିଥିଲେ କି ନିଯୁକ୍ତି ଅବଧିକୁ ବୃଦ୍ଧି କରିବା ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। କୌଣସି ଏଏମ୍ଏନ୍ ସେଣ୍ଟର ଏବଂ ପିଏଚ୍ଏସ୍ଏସ୍ଏଚ୍ ଏବଂ ସିଡିଏଚ୍ଏଚ୍ରେ ନିଯୁକ୍ତି ଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ଜିଲ୍ଲାରେ ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ଯଥା ଏଏନ୍ଏମ୍ ଷ୍ଟାଫ୍ମାନଙ୍କୁ ଜିଲ୍ଲାରେ ଯଥାଶୀଘ୍ର ପୂରଣ କରାଯିବା ପାଇଁ ଥଇଥାନ କରାଯାଉ। ଚୁକ୍ତିଭିତ୍ତିକ ମାସିକ ଦରମା ତଥା ପାରିଶ୍ରମିକ ତୁରନ୍ତ ପ୍ରଦାନ କରାଯାଉ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନର୍ସିଂ ଆସୋସିଏସନର ସଭାପତି ସୁଚିସ୍ମିତା ଜେନା, ସମ୍ପାଦକ ଲୋପାମୁଦ୍ରା ସାମଲ, ସଦସ୍ୟ ତୃପ୍ତି ତନ୍ମୟା ପ୍ରମୁଖ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ପରେ ଧାରଣାସ୍ଥଳରେ ପବ୍ଲିକ ହେଲ୍ଥ ଅଫିସର ପହଞ୍ଚି ପାରିଶ୍ରମିକ ଖୁବ୍ ଶୀଘ୍ର ପ୍ରଦାନ କରାଯିବ, ସରକାରଙ୍କ ନିୟମ ଅନୁଯାୟୀ 190 ଦିନ କାର୍ଯ୍ୟ କରିବା ଓ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ଧାରଣା ହଟିଥିଲା। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଦୁଇ ପରିବାର ମଧ୍ୟରେ ସଂଘର୍ଷ, 8 ଗୁରୁତର। ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇ 8 ଜଣ ଗୁରୁତର ହେବା ସହ ଅନେକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଏହିଭଳି ଅଭାବନୀୟ ଘଟଣା ଘଟିଛି ଡାବୁଗାଁ ବ୍ଲକ ଅନ୍ତର୍ଗତ ଘୁଷୁରାଗୁଡ଼ା ଗ୍ରାମରେ। ଘୁଷୁରାଗୁଡ଼ା ଗ୍ରାମର କୁବେର ନାୟକ ଏବଂ ହଳଧର ନାୟକଙ୍କ ପରିବାର ମଧ୍ୟରେ କିଛି ଦିନ ହେଲା ଝଗଡ଼ା ହୋଇ ଆସୁଥିଲା। ଆସ୍ତେ ଆସ୍ତେ ଦୁଇ ପରିବାର ମଧ୍ୟରେ ଝଗଡ଼ା ଉଗ୍ର ରୂପ ନେଇ ଏକ ଖଣ୍ଡଯୁଦ୍ଧରେ ପରିଣତ ହୋଇଛି। ଉଭୟ ପରିବାର ଠେଙ୍ଗା, ବାଡ଼ି ଏବଂ ମରଣାସ୍ତ୍ର ପରସ୍ପର ଆକ୍ରମଣ ଫଳରେ 8 ଜଣ ଗୁରୁତର ହୋଇପଡ଼ିଲେ। ଗୁରୁତରମାନଙ୍କୁ ପ୍ରଥମେ ଡାବୁଗାଁ ମେଡିକାଲ, ପରେ ଅଧିକ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅତ୍ୟଧିକ 4 ଜଣ ଗୁରୁତରଙ୍କୁ ଅଧିକା ଚିକିତ୍ସା ପାଇଁ କୋରାପୁଟକୁ ପଠାଇ ଦିଆଯାଇଛି। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ.କମ୍।